ନମସ୍କାର, ଆଜି ମୁଁ ବନେଇବି ଛତୁ ତରକାରୀ, ସୋରିଷ ବଟା ଦେଇ ଛତୁ ତରକାରୀ। ତ ଦେଖନ୍ତୁ ମୁଁ କେମିତି କରୁଛି। ଏଠି ପିଆଜ ଟମାଟୋ କାଟିକି ନେଇଛି। ଏଠି ଛତୁ ମୁଁ ଆଗରୁ ଭାଜିକି ନେଇଯାଇଛି। ଏଠି ଆଳୁ କାଟିକି ନେଇଛି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଛି ଅଦା, ରସୁଣ, ସୋରିଷ, ଜିରା, ଏତକ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି କଡ଼େଇ ବସେଇଛି। କଡ଼େଇ ଗରମ ହେଇ ଆସିଲାଣି, ଏବେ ତେଲ ପକାଇବି। ଆପଣମାନେ ଯଦି ଛତୁକୁ ଭାଜି ନଥିବେ ତ ଏବେ ତାକୁ ଛତୁକୁ ଆଳୁକୁ ମିଶିକି ଭାଜିଦେବେ। ଭାଜି ସାରିଲା ପରେ ପୁଣି ତାକୁ କଡ଼େଇରେ ତେଲ ପକାଇ ଏମିତି ପିଆଜ ପକାଇକି ତରକାରୀଟା କରିବେ। ଏଠି ଦେଖନ୍ତୁ, ପିଆଜକୁ ଏମିତି ଛୋଟ ଛୋଟକି କାଟିଥିଲି ଯେଉଁ, ତାକୁ ପକାଇଦେଲି। ପକାଇକି ଏଠି ପିଆଜକୁ ଭଲ ଭାବରେ ଭାଜିବା। ଏଠି ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି, ପିଆଜ ବି ଜଲ୍ଦି ନରମ ହେଇଯିବ। ଏବେ କଟା ହେଇଥିବା ଆଳୁକୁ ପକାଇଦେବି। ଆଳୁକୁ ପକାଇ ଆଳୁକୁ ପ୍ରଥମେ ଭଲ ଭାବରେ ଭାଜିଦେବି। ଟିକେ ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆଳୁ ଜଲ୍ଦି ସିଝିଯିବ, ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଘୋଡ଼େଇ କାଢ଼ିଲା ପରେ ଘୋଡ଼ଣୀଟା କେମିତି ଦେଖାହେଉଛି, ଆଳୁ ବି ସିଝି ଆସିଛି। ତ ଏଇ ସମୟରେ କ'ଣ କଲି, ମୁଁ ଛତୁ ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେଲି। ଏବେ ଛତୁ ଆଉ ଆଳୁକୁ ମିଶାଇ ଭଲ ଭାବରେ ଭାଜିଦେବି। ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇଲି। ପକାଇକି ଭଲ ଭାବରେ ଭାଜିଦେବା। ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ମସଲାକୁ ସବୁ ପକାଇକି ତା ଦେହରେ ଅଳ୍ପ ପାଣି ଦେଇଦେଲି। ଯେହେତୁ ଆମେ ଛତୁ ତରକାରୀ ସୋରିଷ ବଟା ଦେଇ କରୁଛେ, ତ ବେଶୀ ପାଣି ଦେଲେ ଭଲ ଲାଗିବ ନାହିଁ, ଅଳ୍ପ ପାଣି ଦେଲି। ଏଥିରେ ଯେଉଁ କଟା ହେଇଥିବା ଟମାଟୋକୁ ପକାଇ ଦେଉଛି। ପକାଇକି ଭଲସେ ଘାଣ୍ଟି ଦେବି। ଏଥିରେ ଲଙ୍କା ଗୁଣ୍ଡ ପକାଇଲି ଆଉ ଚିକେନ୍ ମସଲା ପକାଇଲି। ଚିକେନ୍ ମସଲା ପକାଇ ଭଲସେ ଘାଣ୍ଟି ଦେବି ୟାକୁ। ଏବେ ୟାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ତରକାରୀ ରେଡ଼ି ହେଇ ଆସିଲାଣି। ଟମାଟୋ ବି ସିଝି ଯାଇଛି। ଆକୁ ଟିକେ କିଛି ସମୟ ଘାଣ୍ଟି ଦେବା। ସେ ପାଣି ବି ଟିକେ ମରିଯାଇଛି। ଏମିତି ରଖିବେ, ଛତୁ ବେସର ତରକାରୀ କଲେ ଏମିତି ତାକୁ ରଖିବେ, ବେଶୀ ପତଳା କରିବେ ନାହିଁ, ଭଲ ଲାଗିବ ନାହିଁ। ଏବେ ଆମର ତରକାରୀ ରେଡ଼ି ହେଇଯାଇଛି। ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ଛତୁ ବେସର ତରକାରୀ।